ଓକେ, ତ ମୋ ସବଜେକ୍ଟ ହେଉଛି utilization of electrical energy and traction. ସର୍ଟକଟ୍ରେ ଆମେ ଲେଖିବା UEET। ତ ବର୍ତ୍ତମାନ ଆମେ ଇଣ୍ଟ୍ରୋଡକ୍ସନକୁ ଯିବା। Introduction to the subject, ସବଜେକ୍ଟର introduction ହେଲା, ଇଣ୍ଟ୍ରୋଡକ୍ସନ୍ ଟୁ the subject. ତ ଆମେ ଏଇ ସବଜେକ୍ଟଟା କ'ଣ ପାଇଁ ପଢ଼ିବା? ଆମେ ଅଲରେଡ଼ି ଫଣ୍ଡାମେଣ୍ଟାଲ ପାଠ ପଢ଼ି ପଢ଼ି ଆସିଛେ, ବେସିକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହେଲା, circuit and network theory, electrical machine one, ଯେଉଁଟା ଆମେ କହୁଛେ energy conversion one, energy conversion two, ଆମର ଜେନେରେସନ୍, ଟ୍ରାନ୍ସମିଶନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ପଢ଼ି ସାରିଲେଣି, ହେଲା, ପାୱାର ସିଷ୍ଟମ୍। ଓକେ, ସବୁ ଜିନିଷର ଆପ୍ଲିକେସନ୍ ଆସିଲା ଏଠି। ଏ ସବଜେକ୍ଟ ହେଉଛି ଏଇ ସବୁ ଜିନିଷର ଆପ୍ଲିକେସନ୍, ଇଲେକ୍ଟ୍ରିକାଲ ଏନର୍ଜି କେଉଁଠି ଆପ୍ଲାଏ ହେଉଛି, ହେଲା। ତ ଆମେ ଏଇ ପାଠଟା ଆପ୍ଲିକେସନ୍ ଉପରକୁ ଚାଲିଲେ। ଏଠି ଆଉ ଫଣ୍ଡାମେଣ୍ଟାଲ ଜିନିଷ ନାହିଁ, ହେଲା। ଏଇ ଜାଗାରେ କ'ଣ ହେବ? ଆପ୍ଲିକେସନ୍ ପଢ଼ା ହେବ, ସବଜେକ୍ଟର ଆପ୍ଲିକେସନ୍, କେଉଁ ଜାଗାରେ ଏସବୁ ଜିନିଷ ୟୁଜ୍ ହେଉଛି, ହେଲା। ଯେମିତିକି ଆମର ଫାଷ୍ଟ ଅଛି ଇଲେକ୍ଟ୍ରୋଲାଇଟିକ୍ ପ୍ରୋସେସ୍। ଇଲେକ୍ଟ୍ରୋଲାଇଟିକ୍ ପ୍ରୋସେସ୍, ଏଇଟା ଆମର ଫାଷ୍ଟ ଚାପ୍ଟର ଅଛି। ଏଇ ଚାପ୍ଟର, ଏଇ ଜିନିଷର ଇଲେକ୍ଟ୍ରିକାଲ ଏନର୍ଜିର ୟୁଟିଲାଇଜେସନ୍ କ'ଣ, ଇଲେକ୍ଟ୍ରିକାଲ ଏନର୍ଜିର ୟୁଟିଲାଇଜେସନ୍ କ'ଣ। ଏଇଠି ହେଉଛି ଇଲେକ୍ଟ୍ରୋପ୍ଲେଟିଂ ହେଉଛି। ଇଲେକ୍ଟ୍ରୋପ୍ଲେଟିଂ, ଏଠି କ'ଣ କରାଯାଉଛି? ଇଲେକ୍ଟ୍ରୋପ୍ଲେଟିଂ କରାଯାଉଛି। ଇଲେକ୍ଟ୍ରୋପ୍ଲେଟିଂ ତା ମାନେ ଗୋଟେ ମେଟେରିଆଲ ଉପରେ ଆଉ ଗୋଟେ ମେଟେରିଆଲର ପ୍ଲେଟିଂ କରାଯାଉଛି। ଏଇଠି ବି ଇଲେକ୍ଟ୍ରିସିଟିର, ଇଲେକ୍ଟ୍ରିକାଲର ଆପ୍ଲିକେସନ୍ ଏଇଟା ହେଲା। କେମିଷ୍ଟ୍ରିର ଗୋଟେ ଆମେ ଆପ୍ଲିକେସନ୍ ପଢ଼ିବା ଏଇ ଜାଗାରେ, ଇଲେକ୍ଟ୍ରୋଲାଇସିସ୍ ହେଲା। ଏଇଠି କ'ଣ ହେବ? ଗୋଟେ ମେଟାଲ ଉପରେ ଆଉ ଗୋଟେ ମେଟାଲର କୋଟିଂ ଦିଆହେବ। କ'ଣ ପାଇଁ ସେ କୋଟିଂଟା ଦିଆଯାଏ? କରୋଜନ ହେବନି ବୋଲି ଦିଆଯାଏ, ହେଲା। ଆମର କଣ୍ଡକ୍ଟିଭିଟି ବଢ଼ାଇବା ପାଇଁ ବି ଦିଆଯାଏ, ହେଲା। ବହୁତ ସାରା ଜିନିଷ ଅଛି ଏଥିରେ। ଇଲେକ୍ଟ୍ରୋପ୍ଲେଟିଂଟା କେମିତି ହୁଏ ପଢ଼ା ହେବ। ଫାଷ୍ଟ ଚାପ୍ଟର ଆମର ଇଲେକ୍ଟ୍ରୋପ୍ଲେଟିଂ ଉପରେ ଅଛି, ହେଲା। ସେକେଣ୍ଡ ଚାପ୍ଟର ଅଛି ଇଲେକ୍ଟ୍ରିକ୍ ୱେଲ୍ଡିଂ। ଇଲେକ୍ଟ୍ରିକ୍ ୱେଲ୍ଡିଂ ଉପରେ ଅଛି। ୱେଲ୍ଡିଂ ତମେ ଜାଣିଛ, ୱେଲ୍ଡିଂ କଲେ କ'ଣ କରାଯାଏ? ଗୋଟେ ସବଷ୍ଟାନ୍ସକୁ ଆଉ ଗୋଟେ ସବଷ୍ଟାନ୍ସ ଯୋଡ଼ାଯାଏ। ଏ ଜାଗାରେ ଆର୍କ ୱେଲ୍ଡିଂ କୁହାଯାଏ। ଏଇଟା ଆମେ କ'ଣ ପଢ଼ିବା? ଇଲେକ୍ଟ୍ରିକ୍ ୱେଲ୍ଡିଂରେ ଆର୍କ ୱେଲ୍ଡିଂ ବିଷୟରେ ପଢ଼ିବା। ଆର୍କ ୱେଲ୍ଡିଂ, ଆମେ ଆର୍କ ୱେଲ୍ଡିଂ ଉପରେ ଯିବା ମେନଲି, ହେଲା। ତ ଇଏ ବି ଗୋଟେ ୟୁଟିଲାଇଜେସନ୍, କାରଣ ଗୋଟେ ୱେଲ୍ଡିଂ ମେସିନ୍ରେ ଆମେ ଜାଣିଛ ଆମର ଟ୍ରାନ୍ସଫର୍ମର ଅଛି, ସବୁ ଜିନିଷ ମେସିନ୍ର ଆପ୍ଲିକେସନ୍, ଇଲେକ୍ଟ୍ରିସିଟିର ଆପ୍ଲିକେସନ୍, ହେଲା। ତ ଏଇଠି ପଢ଼ିବା ସେକେଣ୍ଡ ଚାପ୍ଟର ଇଲେକ୍ଟ୍ରିକ୍ ୱେଲ୍ଡିଂ ଉପରେ। ଥାର୍ଡ ଚାପ୍ଟର ପଢ଼ିବା ଇଲେକ୍ଟ୍ରିକାଲ ହିଟିଂ ଉପରେ। ଇଲେକ୍ଟ୍ରିକାଲ ହିଟିଂ, ଯୋଉଟା ଆମେ କହୁଛେ heating effect of electric current. ଯେତେବେଳେ ଗୋଟେ କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ କରେ, ହେଲା, ସେଥିରେ ହିଟ୍ ଜେନେରେଟ୍ ହୁଏ because of resistance of the conductor, ହେଲା। କଣ୍ଡକ୍ଟର ରେଜିଷ୍ଟାନ୍ସ, ତାପରେ କେତେ ସମୟ ପାଇଁ ଆମେ କରେଣ୍ଟଟାକୁ ଫ୍ଲୋ କରୁଛେ, ମ୍ୟାଗ୍ନିଚ୍ୟୁଡ୍ ଅଫ୍ କରେଣ୍ଟ, ହେଲା। ଯୋଉଟା ଆମେ କହୁଛେ H is equal to I square RT। ଆମେ କହୁଛେ H is equal to I square RT, ହେଲା, ହିଟିଂ ଇଫେକ୍ଟ। ତ ହିଟିଂ ଇଫେକ୍ଟରେ ଆମେ କ'ଣ ପଢ଼ିବା, କାହା ବିଷୟରେ ପଢ଼ିବା? ମେନଲି ଫର୍ନେସ୍ ବିଷୟରେ ପଢ଼ିବା। ଫର୍ନେସ୍ ଯୋଉଟାକି ଆମେ mainly induction furnace, induction furnace ଉପରେ ପାଠ ଅଛି, ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନ୍, ହେଲା। ଇଣ୍ଡକ୍ସନ୍ ଫର୍ନେସ୍ କେତେ ପ୍ରକାରର ଅଛି, ଇଣ୍ଡକ୍ସନ୍ ଫର୍ନେସ୍ କେମିତି ଆମର ରନ୍ କରେ, କେମିତି ଅପରେଟ୍ ହୁଏ, କେତେ ଭୋଲ୍ଟେଜ୍ ଦରକାର, କେତେ ଫ୍ରିକ୍ୱେନ୍ସି ଦରକାର, କେତେ ପ୍ରକାର ଇଣ୍ଡକ୍ସନ୍ ଫର୍ନେସ୍ ଅଛି, ତା ଉପରେ ପାଠ ଆମର ପଢ଼ା ହେବ ଥାର୍ଡ ଚାପ୍ଟରରେ, ଇଲେକ୍ଟ୍ରିକାଲ ହିଟିଂ ଅଣ୍ଡରରେ ଆସୁଛି, ହେଲା। ତାପରେ ଆମେ ଯଦି ଯିବା ଫୋର୍ଥ ଚାପ୍ଟର, ଫୋର୍ଥ ଚାପ୍ଟର ହେଉଛି ଇଲୁମିନେସନ୍ ଉପରେ। ଇଲୁମିନେସନ୍, ଆମେ ଯିବା ଇଲୁମିନେସନ୍ ଉପରେ। ଇଲୁମିନେସନ୍ କୋଉଟା? ଆମର ଯେଉଁ ଲାଇଟିଂ, ଯେସବୁ ଲାଇଟିଂ ଲୋଡ୍ ଅଛି ଆମର, ହେଲା। ଗୋଟେ ଜାଗାରେ ତ ରୁମ୍ ଲାଇଟିଂ ହେଉଛି, ଆମେ ରୁମ୍ରେ ଲାଇଟ୍ ଲଗେଇଛେ, ଲାଇଟ୍ କେତେ ଇଣ୍ଟେନ୍ସିଟିର ଅଛି, କୁଆଡ଼େ ଲାଇଟ୍ ପଡ଼ିବ, ହେଲା, କେତେ ଏରିଆ କଭର କରିବ, ଇଲୁମିନେସନ୍ ଲୁମେନ୍ ଉପରେ ପଢ଼ା ହେବ, ହେଲା। ଆମର ସଲିଡ୍ ଆଙ୍ଗେଲ, ଆମ ସବୁ ଏଇ ଜିନିଷ ଉପରେ ପଢ଼ା ହେବ। ଇଲୁମିନେସନ୍ ହେଉଛି ଫୋର୍ଥ ଚାପ୍ଟର ଆମର, ହେଲା। ଯଦି ଆମେ ଯିବା ଫିଫ୍ଥ ଚାପ୍ଟରକୁ, ଫିଫ୍ଥ ଚାପ୍ଟର ଅଛି ଆମର କ'ଣ? ଆମର ୟା ଉପରେ ଅଛି, ଆର୍କ ଫର୍ନେସ୍ ଉପରେ ଅଛି। ଆର୍କ ଫର୍ନେସ୍, ଆର୍କ ଫର୍ନେସ୍ ନା, ଏଇଟା ବି ଗୋଟେ ୱେଲ୍ଡିଂ ମେସିନ୍ ଆମର ଯାହା, ତାର ଗୋଟେ ବଡ଼ ଆକାର ଜିନିଷଟା। ତ ଆମର କ'ଣ ଇଲେକ୍ଟ୍ରୋଡ୍ ଆର୍କିଂ କରିକି ମେଟାଲକୁ ମେଲ୍ଟିଂ କରିବ। ଆର୍କ ଫର୍ନେସ୍ ଉପରେ ପାଠ ଅଛି, ହେଲା, ତା ଉପରେ ପଢ଼ିବା। ସିକ୍ସ ଚାପ୍ଟର ଅଛି ମେନଲି ଆମେ ଆସିଲା ଏଇ ଜାଗାରେ ଆମେ ସରିଯାଉଛି ୟୁଟିଲାଇଜେସନ୍ ଅଫ୍ ଇଲେକ୍ଟ୍ରିକ୍ ଏନର୍ଜି। ତାପରେ ଆସିଲା ଟ୍ରାକ୍ସନ୍, ହେଲା। ତ ସିକ୍ସ ଚାପ୍ଟର ଅଛି ଟ୍ରାକ୍ସନ୍। ଏ ଟ୍ରାକ୍ସନ୍ ହେଉଛି କ'ଣ? ଏଇଟା ହେଉଛି ସ୍ପିଡ୍ କଣ୍ଟ୍ରୋଲ।
ଆମେ ଡ୍ରାଇଭ୍ ବିଷୟରେ ପଢ଼ିବା। ଡ୍ରାଇଭ୍ କେମିତି ମାନେ ମୋଟର ସ୍ପିଡ୍ କଣ୍ଟ୍ରୋଲ ହେବ। ଏଇଠି ମେସିନ୍ର ପାଠ ବି ଆସିବ, ମେସିନ୍ ୱାନ୍ର ପାଠ ଆସିବ, ମେସିନ୍ ଟୁର ପାଠ ଆସିବ। ଆମେ ଏଠି ଡିସି ମୋଟର ବିଷୟରେ ପଢ଼ିବା, ହେଲା, ଇଣ୍ଡକ୍ସନ୍ ମୋଟର ବିଷୟରେ ପଢ଼ିବା, ସିଙ୍କ୍ରୋନସ୍ ମୋଟର ବିଷୟରେ ପଢ଼ିବା। ସବୁ ମୋଟରର ଟିକେ ଆପ୍ଲିକେସନ୍ ଆସିବ କେଉଁଠି? ଆମର ଟ୍ରାକ୍ସନରେ, ହେଲା। ଟ୍ରାକ୍ସନ୍ ହେଉଛି ସବୁ ଯେଉଁଟା ହେଉଛି ଲୋକୋମୋଟିଭ୍, ଯେଉଁଠି ଆମେ ଲିଫ୍ଟର କଥା ପଢ଼ିବା, ହେଲା, electric traction, electric tram car ବିଷୟରେ ପଢ଼ିବା, ଇଲେକ୍ଟ୍ରିକ୍ ଟ୍ରେନ୍ ବିଷୟରେ ପଢ଼ିବା, ହେଲା, ତାର ଇଲେକ୍ଟ୍ରିକାଲ ଆପ୍ଲିକେସନ୍ ଟ୍ରାକ୍ସନ୍, ହେଲା। ତ ଏତିକି ଆମର ଛଅଟା ଚାପ୍ଟର, ଛଅଟା ୟୁନିଟ୍ ଉପରେ ଡିଭାଇଡ଼ ହେଇଛି। ତା ଭିତରେ ସବ୍ ଚାପ୍ଟର ପୁଣି ଅଛି। ତ ମେନଲି ଆମେ ଏ ସବୁ ହେଉଛି ଆପ୍ଲିକେସନର ପାଠ। ଯାହା ପଢ଼ି ସାରିଛ, ଫଣ୍ଡାମେଣ୍ଟାଲ ପଢ଼ି ସାରିଛ, ହେଲା, ଇଏ ହେଉଛି ସବୁ ଆପ୍ଲିକେସନର ପାଠ, ହେଲା। ଏ ଜିନିଷକୁ ଆମେ ଆପ୍ଲାଏ କରୁଛେ, କେମିତି ଆପ୍ଲାଏ କରିବା ସେଇ ପାଠ ଏଥିରେ ପଢ଼ା। ଏବେ ତାକୁ କୁହାହେଉଛି utilization of electrical energy and traction. ତ ଏଇଟା ଦୁଇଟା ଚାପ୍ଟରକୁ ନେଇକି, ଦୁଇଟା ଟପିକକୁ ନେଇକି ଟପିକଟା ହେଇଛି। ୟୁଟିଲାଇଜେସନ୍ ଇଲେକ୍ଟ୍ରିକାଲ ଏନର୍ଜି ଗୋଟେ, ଟ୍ରାକ୍ସନ୍ ଆଉ ଗୋଟେ, ହେଲା। ତ ଟ୍ରାକ୍ସନ୍ ଉପରେ ଆମେ ସବୁ ମୋଟରର ମୋସନ୍ କଣ୍ଟ୍ରୋଲ ଉପରେ ପଢ଼ିବା, ମୋଟର ସ୍ପିଡ୍ କଣ୍ଟ୍ରୋଲ କେମିତି ହେଉଛି।